କେବେ ଅନ୍ତ ହେବ ଜଳ ସମସ୍ୟା? କେବେ ପ୍ରତି ଘରେ ଲୋକଙ୍କୁ ମିଳିବ ବିଶୁଦ୍ଧ ପିଇବା ପାଣି? ଆଉ କେତେ ଦିନ ଯାଏଁ ଜଳ ସମସ୍ୟାରେ ଘାଣ୍ଟି ହେବେ ଲୋକେ? କୁଆଡ଼େ ଯାଉଛି ସରକାରଙ୍କର ଜଳ ଯୋଗାଣ ପ୍ରକଳ୍ପ? ଖରାଦିନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଜଳଭାବ ସମ୍ପର୍କିତ ଖବର ଏଇଭଳି ପ୍ରଶ୍ନ ଛିଡ଼ା କରିଛି। ପ୍ରାୟ ସବୁଦିନ ରାଜ୍ୟର କେଉଁ ନା କେଉଁଠୁ ପାଣି ସମ୍ପର୍କିତ ଖବର ଆସୁଛି। କେଉଁଠି ପାଣି ପାଇଁ ଲୋକେ ମାଇଲ ମାଇଲ ବାଟ ଚାଲୁଛନ୍ତି ତ ଆଉ କେଉଁଠି ଚୁଆ ପାଣି ଲୋକଙ୍କ ଆବଶ୍ୟକତା ପୂରଣ କରୁଛି। ଆପଣମାନେ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅନ୍ତର୍ଗତ ଆୟତପୁର ଗାଁର ଦୃଶ୍ୟ। ପାଣି ପାଇଁ ଲୋକମାନେ ହାତରେ ଗରା ବାଲ୍ଟି ଧରି ନଦୀକୁ ଯାଉଛନ୍ତି, କାରଣ ଗାଁରେ ଥିବା ନଳକୂଅରୁ ଆବଶ୍ୟକତା ଅନୁସାରେ ପାଣି ବାହାରି ପାରୁନାହିଁ। ଗାଁର 1 ନମ୍ବର ୱାର୍ଡ ପାଇଁ ତିନିଟି ନଳକୂଅ ଅଛି। ସେଥିମଧ୍ୟରୁ ଦୁଇଟିକୁ ଅଳ୍ପ ଅଳ୍ପ ପାଣି ବାହାରୁଛି। ଅଧଘଣ୍ଟାରେ ଗୋଟିଏ ବାଲ୍ଟି ପାଣି ଭର୍ତ୍ତି ହେଉଛି। ତେଣୁ ମହିଳାମାନେ ନଳକୂଅ ପାଖରେ ଘଣ୍ଟା ଘଣ୍ଟା ଧରି ଭିଡ଼ ଲଗାଉଛନ୍ତି। ଅନେକ ସମୟରେ ଲୋକେ ନଦୀରୁ ପାଣି ଆଣି ପରିବାର ଲୋକଙ୍କ ଶୋଷ ମେଣ୍ଟାଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଆୟତପୁର ଗାଁରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଷ୍ଟାଣ୍ଡ ପୋଷ୍ଟ ବି ବସିଛି। 1 ନମ୍ବର ୱାର୍ଡକୁ ଛାଡ଼ି ବାକି ତିନିଟି ୱାର୍ଡର ଲୋକମାନେ ପାଣି ପାଉଛନ୍ତି। ହେଲେ 1 ନମ୍ବର ୱାର୍ଡରେ ପାଇପ୍ରେ ପାଣି ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ପୋଖରୀରୁ, ନଈରୁ ଆଣିକିରି ପାଣି ପିଉଛୁ। ଦଳ ପୋଖରୀ ଯେଉଁ ଅପରିଷ୍କାର ପାଣି, ସବୁ ଛୁଆ ପିଲା ସବୁ ବାନ୍ତି ଝାଡ଼ା ହେଉଛନ୍ତି, କହିବାର ନାହିଁ। ଏଲାଜିନି ବାହାରି ପଡ଼ୁଛି। ଆମେ ଯେଉଁ କଦର୍ଯ୍ୟ ହେଉଛୁ ପାଣି ନେବା ପାଇଁ।
ଘର କାମ ଯେତିକି ହେଉନା କାହିଁକି, ଘରର ଅନ୍ୟ କାମ ଛାଡ଼ିକି ପାଣିର ସମସ୍ୟାଟା ବେଶୀ ବର୍ତ୍ତମାନ ସମୟ ଯେଉଁଟା। ଖାଇ ବସିଥିବେ, ଜଣେ ପାଣି ଖୋଜିଗଲେ ପାଣି ନଥିବ, ଯାହା ଟ୍ୟୁବୱେଲ୍ ପାଖରେ ଅଛି ନା ନଳଟା ଖୋଲିଦେଇ ପାଣି ନେଇ ପଳେଇ ଆସିବ, ସେଇଆକୁ ଭରସା କରି ରହିଛନ୍ତି। ଏପର୍ଯ୍ୟନ୍ତ ଏଇ ଆଜି ଏତେ ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ଆମର ଲାଇନ୍ ସରିନାହିଁ, ପାଣି ଆଣିବା ବି ଏପର୍ଯ୍ୟନ୍ତ ସରିନାହିଁ।
ସେଠି RWSS ଯେଉଁ ଇଞ୍ଜିନିୟର ମାନେ ଯାଇକି ସେଠି ଗୋଟେ ସ୍ଲୁଇସ୍ର ସେପାରେଟ୍ ବ୍ୟବସ୍ଥା କରିକି ତାକୁ ରିପେୟାର କରିଦେଲେ। ଏବେ I think ସବୁ ଜାଗାରେ, ସବୁ ୱାର୍ଡ଼ରେ ପାଣି ମିଳୁଛି। ନାଇଁ, ତାକୁ ଠିକ୍ କରାଯାଇଛି। ତାକୁ ପାଣି ପ୍ରପରଲି ଯେଉଁ ଜାଗାରେ ମିଳୁନଥିଲା, ଯେହେତୁ ଟେଲ୍ ଏଣ୍ଡରେ ଅଛି ସେ ଜାଗାରେ, ତେଣୁ ପାଣିର ଫ୍ଲୋଟା ଯେଉଁଟା ଉପର ମୁଣ୍ଡରେ ଯେତିକି ଥିବ ସେଥିରେ ଟିକେ କମ୍ ରହିବ। କିନ୍ତୁ ଯେଉଁ ମିଳୁନଥିଲା ଯେଉଁ ଜିନିଷଟା, ତାକୁ ସେଟା ସମାଧାନ କରାହେଇଯାଇଛି, ଯେଉଁଟା ସେ କମ୍ପ୍ଲେନ୍ ଦେଇଛନ୍ତି, ଆଜି ମର୍ଣ୍ଣିଂରେ ହିଁ ହେଇଛି।